ଅଣଓଡ଼ିଆ ଠିକାଦାରଙ୍କୁ ଅନୁକମ୍ପା ଦେଖାଉଛନ୍ତି ରାଜ୍ୟ ସରକାର। ଏଭଳି ସଙ୍ଗୀନ ଅଭିଯୋଗ ସହିତ 27 ଦଫା ଦାବି ନେଇ ଶ୍ରମମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବାସଭବନ ଘେରାଉ କରିଛି ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍। ସରକାରୀ ନିୟମ ଅନୁସାରେ ଇଞ୍ଜିନିୟରଙ୍କୁ ବଦଳି ସମେତ ମୋଟ 27 ଦଫା ଦାବିରେ ଆନ୍ଦୋଳନ କରୁଛି ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍। ଏଥିସହିତ ରାଜ୍ୟରେ ହେଉଥିବା କାମର ସିଂହଭାଗ ଅଣଓଡ଼ିଆ ଠିକାଦାର ସଂସ୍ଥାକୁ ଦିଆଯାଉଥିବା ସଂଘ ଅଭିଯୋଗ କରିଛି। ଏହାଫଳରେ ଓଡ଼ିଆ ଠିକାଦାରମାନେ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ଏଥିସହିତ ପିସି କାରବାର ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଉଠାଇଛି ସଂଘ। ସେପଟେ ଶ୍ରମମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ସଂଘ ପୂର୍ବରୁ ଘେରାଉ ନେଇ ସୂଚନା ଦେଇନଥିଲା। ନ ଜଣାଇ ବାସଭବନ ଘେରାଉ କରିବା ଅସାମ୍ବିଧାନିକ।
ଆପଣ ଏଇ ଯେଉଁ ଚିଠି ଦେଇଛନ୍ତି, ମୁଁ ଏ ଚିଠିରେ ଫାଇନାନ୍ସ ମିନିଷ୍ଟର
50,000 କୋଟି ଟଙ୍କାର ଓଡ଼ିଶାରେ କାମ ହେଉଥାଏ, ତାହେଲେ 45,000 କୋଟି ଟଙ୍କାର କାମ ଅଣ ଓଡ଼ିଆ ଠିକାଦାରଙ୍କ ମାଧ୍ୟମରେ କରାଯାଉଛି। ମାତ୍ର 5,000 କୋଟି ଟଙ୍କାର କାମ ଓଡ଼ିଶା ଠିକାଦାରଙ୍କୁ ଦିଆଯାଉଛି, ଯେଉଁଥିରେ କି ଓଡ଼ିଶା। ଆଉ ଦ୍ୱିତୀୟ କଥା, ଯେଉଁ କାମ ଦିଆଯାଉଛି ତାଙ୍କୁ ବାଧ୍ୟ କରାଯାଉଛି -14.99ରେ କାମ କରିବାକୁ। ଆଜିକାଲି ଆଉ ପିସି ନାହିଁ, ଏଥିରେ ଭାଗ, ତୋର ଭାଗ ମୋର ଭାଗ। ଯେଉଁ କାମଟା 100 କୋଟିରେ ହେବା କଥା ତାକୁ 500 କୋଟି କରିଦିଅ ଏବଂ ଆଉ ଯେଉଁ 400 କୋଟି ହେଲା, 200 କୋଟି ତୋର, 200 କୋଟି ମୋର।
ସେମାନେ ମୋତେ ଦେଇନାହାନ୍ତି ଯେ ଆପଣ ଘର ଆଗରେ ଆମେ ଷ୍ଟ୍ରାଇକ୍ କରିବୁ ବୋଲି। ଆଜି ଯେଉଁ ଚିଠି ଦେଇଛନ୍ତି ମୋତେ, ସେଥିରେ କିଛି ଲେଖିନାହାନ୍ତି। ୟା ପୂର୍ବରୁ ଯେଉଁ ଚିଠି ଦେଇଥିଲେ, ସେ ମୋ ସହିତ ଆଲୋଚନା କରିଛି ଏବଂ ମୁଁ ତାଙ୍କୁ ଦେଇଥିଲି ଯେ ଆମେ ଫାଇନାନ୍ସ ସେକ୍ରେଟାରୀ, ଫାଇନାନ୍ସ ମିନିଷ୍ଟର ସହିତ ଆଲୋଚନା କରିକି ତୁମ କଥା ସମାଧାନ କରିବୁ। ସେ ବହୁତ ଦିନର ତୁମ ଯେଉଁ ଗ୍ରିଭାନ୍ସ ଅଛି, ମୁଁ ଦାୟିତ୍ୱ ନେଲା ପରେ ଏତେ କଲା ପରେ ଏମାନେ ନୀତିଗତ କିଛି ନୀତି ନିଷ୍ପତ୍ତି ନେଇକରି ହଠାତ୍ ଏ କାର୍ଯ୍ୟକ୍ରମ କରୁଛି, ଏ ଯେଉଁଟାକି ଅସାମ୍ବିଧାନିକ, ଇଲିଗାଲ ସବୁ।